ନମସ୍କାର ସାଙ୍ଗମାନେ, KRN blog ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଜମି ପଟେ ବୁଲିବାକୁ। ବର୍ଷା ହେଉନି, ଧାନ ଲଗାଇବି କହିକି ଭାବିଥିଲି, ବର୍ଷା ତ ହେଉନି। ଆଉ ତଳି ସବୁ ତ ବଡ଼ ବଡ଼ ହେଇଗଲାଣି। ଏତେ ଦିନଠୁ ଲଗାଇ ସାରନ୍ତେନି, କାହିଁକିନା ଏବେ ବର୍ଷା ହେଉନି। ଆଉ 15 ଦିନ ପରେ ଲଗାଇ ହେବନି। ତଳି ବଡ଼ ହେଇଗଲେ କିଛି କରିହେବନି, ଆଉ ଲଗାଇଲେ ବି କିଛି କାମକୁ ଦେବନି। ଏବେ ବର୍ଷା ଟୋଟାଲି ଆମ ଏରିଆରେ ଏଇଠି କିଏ ଲଗେଇ ନାହାନ୍ତି। ଇଆଡ଼େ ପାଣି ସଫିସିଏଣ୍ଟ ଆସୁନି, କାହିଁକିନା ପାଣି ସବୁଆଡ଼େ ଆସୁନି। ଯେଉଁ ଯୁଆଡ଼େ ଯୁଆଡ଼େ ଆସିଛି ସିଆଡ଼େ ଲଗେଇ ସାରିଲେଣି। ଆମ ପଟେ ତ ପାଣି ବି ଆସୁନି। ଦେଖିପାରୁଥିବେ ଆପଣ, କେତେ ବଡ଼ ବଡ଼ ହେଇଗଲାଣି। ଆଉ 15 ଦିନ ପରେ ଯାହା ଲଗା ହେବ ଲଗା ହେବ, ନହେଲେ ତ 15 ଦିନ ଆଉ ସିଆଡ଼କୁ ଡେଇଁଗଲେ ଆଉ କିଛି କରିହେବନି। ଏଇ ବର୍ଷ ଚାଷୀମାନଙ୍କୁ ବହୁତ କଷ୍ଟ ହେବ। କଷ୍ଟ ଏବେ ବି ଲାଗୁଛି। ଦେଖିପାରୁଥିବେ ଆପଣମାନେ, କେତେ ଜିନିଷ କେତେ କଷ୍ଟ କରିକି, କେତେ ଇଏ କରିକି କରିଛନ୍ତି, ଆଉ କିଛି ହେବନି ମାନେ ବହୁତ କଷ୍ଟ ହେବ। ଦୟାକରି ଓଡ଼ିଶାବାସୀକୁ ପ୍ରଣାମ କରି କହୁଛି, ଜୁହାର କରି କହୁଛି, ସମସ୍ତେ ଟିକେ ପ୍ରାର୍ଥନା କରିବେ ଭଗବାନଙ୍କୁ, ବର୍ଷା ହଉ। ଆଉ ମୋର ବି ପ୍ରାର୍ଥନା, ବର୍ଷା ହଉ, ସମସ୍ତେ ଧାନ ଲଗାନ୍ତୁ। ଆଉ ଅନ୍ୟାନ୍ୟ ସବୁ କ'ଣ କ'ଣ ସବୁ ପନିପରିବା ଯାହା ବି ସବୁ କିଛି ହେବ, ସମସ୍ତଙ୍କୁ ସୁବିଧା ହେବ। ଏତିକି କହିକି ମୁଁ ରହିବାକୁ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।